ଷ୍ଟୁଡେଣ୍ଟସ୍, ପୂର୍ବ କ୍ଲାସ୍ରେ ଆମେ ଗୋପବନ୍ଧୁଙ୍କ ଜୀବନୀ ଓ ଶିକ୍ଷାଦର୍ଶନ ବିଷୟରେ ଆଲୋଚନା କରିଥିଲେ। ଏବେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ସତ୍ୟବାଦୀ ବନବିଦ୍ୟାଳୟ ବିଷୟରେ ଜାଣିବା। ତ ସତ୍ୟବାଦୀ ବନବିଦ୍ୟାଳୟ 1909 ମସିହା ଅଗଷ୍ଟ 12 ତାରିଖରେ ପୁରୀଠାରୁ 50 ମାଇଲ ଅର୍ଥାତ୍ 9 କିଲୋମିଟର ଦୂରରେ ଅବସ୍ଥିତ ସାକ୍ଷୀଗୋପାଳଠାରେ ବକୁଳ ଛୁରିଆନା ବୃକ୍ଷ ମୂଳରେ ଏହି ବିଦ୍ୟାଳୟଟି ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଅର୍ଥାତ୍ ଏହି ବିଦ୍ୟାଳୟଟି ପ୍ରଥମେ 19 ଜଣ ଛାତ୍ରଙ୍କୁ ନେଇକି ଆରମ୍ଭ ହୋଇଥିଲା। ଏହି ବିଦ୍ୟାଳୟର ପ୍ରତିଷ୍ଠାତା ହେଉଛନ୍ତି ଆଚାର୍ଯ୍ୟ ହରିହର ଦାସ, ଗୋଦାବରୀଶ ମିଶ୍ର, ରଘୁନାଥ ମିଶ୍ର, ଗୋପବନ୍ଧୁ ଦାସ ଏବଂ କୃପାସିନ୍ଧୁ ମିଶ୍ର। ଏମାନେ କ'ଣ ଥିଲେ ନା ଏହି ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା ଥିଲେ। ଏହା ସହିତ ଏହି ବିଦ୍ୟାଳୟକୁ ବାଲେଶ୍ୱର, କଟକ ଓ ସମ୍ବଲପୁର ଇତ୍ୟାଦି ସ୍କୁଲରୁ ପିଲାମାନେ ପ୍ରଥମତଃ ଆସି ପଠନ ବା ଶିକ୍ଷାଦାନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହା ସହିତ 1912 ମସିହାରେ ଏହି ସ୍କୁଲର ସଂସ୍କାର ଆନ୍ଦୋଳନକୁ ବିରୋଧ କରି ବିଦ୍ୟାଳୟକୁ ନିଆଁ ଲଗାଇ ଦିଆଯାଇଥିଲା। ତାହେଲେ ବିଭିନ୍ନ ପ୍ରକାର ବାଧା ବିଘ୍ନକୁ ଗତି କରି କ'ଣ ହେଇଥିଲା ନା ଏହି ସ୍କୁଲଟି ବା ଏହି ବିଦ୍ୟାଳୟଟି ଅଗ୍ରଗତି କରିଥିଲା। ଏହି ନିଆଁ ଲାଗିବା କାର୍ଯ୍ୟକ୍ରମ, ଅଗ୍ନି ସଂଯୋଗ କାର୍ଯ୍ୟ ଘଟିବା ସତ୍ତ୍ୱେ ମଧ୍ୟ ପ୍ରତ୍ୟେକ ଶିକ୍ଷକ ଏବଂ ଶିକ୍ଷାର୍ଥୀ ନିଜକୁ ଧୈର୍ଯ୍ୟ ହରାଇ ନଥିଲେ, ବରଂ ନିଜକୁ ଦୃଢ଼ତାର ସହିତ ସଂଘର୍ଷ କରି ଚାଲିଥିଲେ। ଏହା ସହିତ ଏହି ବିଦ୍ୟାଳୟ 1923 ମସିହାରେ ଜାତୀୟ ବିଦ୍ୟାଳୟ ରୂପେ ମାନ୍ୟତା ପ୍ରାପ୍ତ ହୋଇଥିଲା। ଏହି ବିଦ୍ୟାଳୟଟି କେଉଁ ମସିହାରେ ଜାତୀୟ ବିଦ୍ୟାଳୟ ରୂପେ ମାନ୍ୟତା ପ୍ରାପ୍ତ ପାଇଥିଲା? ଏହା ସର୍ଟ କ୍ୱେଶ୍ଚନ୍ ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ଅଛି। ତ ମନେ ରଖ, 1923 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟକୁ ଜାତୀୟ ବିଦ୍ୟାଳୟ ରୂପେ ମାନ୍ୟତା ପ୍ରଦାନ କରାଯାଇଥିଲା। ସର୍ବୋପରି 1926 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟର ପରିସମାପ୍ତି ଘଟିଥିଲା। ତ ସତ୍ୟବାଦୀ ବନବିଦ୍ୟାଳୟ କେବେ ଶେଷ ହୋଇଥିଲା, ଏହା ମଧ୍ୟ ସର୍ଟ କ୍ୱେଶ୍ଚନ୍ ଏକ୍ଜାମରେ ଆସିପାରେ। ତ ମନେ ରଖିବ, 1926 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟର ପରିସମାପ୍ତି ଘଟିଥିଲା। ସତ୍ୟବାଦୀ ଶିକ୍ଷାର ଲକ୍ଷ୍ୟ କ'ଣ ରହୁଛି, ଆମେ ସେସବୁ ବିଷୟରେ ଟିକେ ଆଲୋଚନା କରିବା। ଫାର୍ଷ୍ଟ ପଏଣ୍ଟ ରହୁଛି ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ ଓ ଚରିତ୍ର ଗଠନ। ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ ଏବଂ ଚରିତ୍ର ଗଠନ। ସତ୍ୟବାଦୀ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଥିଲା ପ୍ରତ୍ୟେକ ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ ହେବ। ଏହି ସର୍ବାଙ୍ଗୀନ ବିକାଶ କହିଲେ ଆମେ କ'ଣ ବୁଝୁ ନା ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଓ ବିଭିନ୍ନ ପ୍ରକାର ଗୁଣର ବିକାଶକୁ ବୁଝାଇଥାଏ। ଏହା ସହିତ ଗୋଟେ ଛାତ୍ର କିମ୍ବା ଛାତ୍ରୀ ନିଜକୁ ଯେପରି ସୁନାଗରିକ ଭାବରେ ଗଢ଼ି ତୋଳିବ ଏବଂ ଉତ୍ତମ ଚରିତ୍ର ଗଠନ କରିପାରିବ, ସେ ପ୍ରତି ଶିକ୍ଷକ ଶିକ୍ଷାର୍ଥୀ କ'ଣ କରିବେ ନା ଦୃଷ୍ଟି ଦେବେ। ତାପରେ ଆସୁଛି ଆତ୍ମନିର୍ଭରଶୀଳ ବା ସେଲ୍ଫ ଡିପେଣ୍ଡେଣ୍ଟ। ସେଲ୍ଫ ଡିପେଣ୍ଡେଣ୍ଟ କହିଲେ କ'ଣ ବୁଝ ନା ଏହି ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷାଦାନ ମାଧ୍ୟମରେ ଗୋପବନ୍ଧୁ କ'ଣ ଚାହୁଁଥିଲେ ନା ପ୍ରତ୍ୟେକ ଶିକ୍ଷାର୍ଥୀ ନିଜକୁ ନିଜ ଉପରେ ନିର୍ଭର କରିକି ଜୀବନଯାପନ କରିବେ। ତେଣୁ ସେ ଆତ୍ମନିର୍ଭରଶୀଳ ପାଠ୍ୟକ୍ରମକୁ ତାଙ୍କ ଶିକ୍ଷା ଦର୍ଶନରେ ଅନ୍ତର୍ଭୁକ୍ତ କରିଥିଲେ। ତାପରେ ଆସୁଛି ସମାଜ ସେବା, ସୋସିଆଲ ସର୍ଭିସ। ସମାଜ ସେବା କାହିଁକି, ସେ ସମାଜ ସେବାକୁ କ'ଣ ପାଇଁ ତାଙ୍କ ଶିକ୍ଷା ଦର୍ଶନରେ ଅର୍ଥାତ୍ ସତ୍ୟବାଦୀ ବନବିଦ୍ୟାଳୟର ଲକ୍ଷ୍ୟ ମଧ୍ୟରେ ମଧ୍ୟ ଅନ୍ତର୍ଭୁକ୍ତ କରିଥିଲେ ନା ଗୋପବନ୍ଧୁ ଆମେ ସାଧାରଣତଃ ଜାଣିଛେ ଯେ ସେ ଜଣେ ସମାଜ ସେବକ ଥିଲେ। ସେ ସମାଜର ପ୍ରତ୍ୟେକ ଲୋକଙ୍କ ସେବାରେ ନିୟୋଜିତ ହେଉଥିଲେ। ଠିକ୍ ସେହିପରି ସେ ମଧ୍ୟ ଅନ୍ୟ ଶିକ୍ଷାର୍ଥୀମାନଙ୍କୁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ନିମିତ୍ତ ଏହିସବୁ ପ୍ରୟୋଜନ କରିଥିଲେ। ତତ୍ସହିତ ସେ ତାଙ୍କର ସତ୍ୟବାଦୀ ଶିକ୍ଷାରେ ମାତୃଭାଷାକୁ ଅନ୍ତର୍ଭୁକ୍ତ କରିଥିଲେ। ପ୍ରଥମରୁ ମୁଁ ତମକୁ କହିଥିଲି ମାତୃଭାଷାକୁ କ'ଣ ପାଇଁ ସେ ତାଙ୍କ ଶିକ୍ଷା ଦର୍ଶନରେ ଅନ୍ତର୍ଭୁକ୍ତ କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ନା ପ୍ରତ୍ୟେକ ଶିକ୍ଷାର୍ଥୀ ନିଜର ମନର ଭାବକୁ କ'ଣ କରିପାରେ ନା ସହଜରେ ପ୍ରକାଶ କରିପାରିଥାଏ। ସେଥିପାଇଁ ସେ କ'ଣ କରିଥିଲେ ନା ମାତୃଭାଷାକୁ ସତ୍ୟବାଦୀ ଶିକ୍ଷାର ଲକ୍ଷ୍ୟ ମଧ୍ୟରେ ଉପଯୋଗ କରିଥିଲେ। ତାପରେ ଆସୁଛି ବୃତ୍ତିଗତ ଶିକ୍ଷା ଓ କର୍ମ କୁଶଳତା। ତାଙ୍କର ଏହି ଶିକ୍ଷାରେ ମଧ୍ୟ ସେ କ'ଣ କରିଥିଲେ ନା ବୃତ୍ତିଗତ ଶିକ୍ଷାକୁ ଅନ୍ତର୍ଭୁକ୍ତ କରିଥିଲେ। ଯେକୌଣସି ବୃତ୍ତି ଗ୍ରହଣ କରିବା ପୂର୍ବରୁ ଗୋଟିଏ ଶିକ୍ଷାର୍ଥୀ କ'ଣ କରିବା ଦରକାର ନା ନିଜକୁ ଭଲ ଭାବରେ ଜାଣିବା ଦରକାର, ସେ ସମ୍ବନ୍ଧରେ ଅବଗତ ହେବା ଦରକାର। ତାପରେ ସେ କ'ଣ କରିପାରିବ ନା ନିଜକୁ ସେ ବୃତ୍ତିରେ ନିୟୋଜିତ କରିପାରିବ। ତାପରେ ଆସୁଛି ପରସ୍ପର ମଧ୍ୟରେ ସହଯୋଗ ଓ ଐକ୍ୟଭାବ ପ୍ରତିଷ୍ଠା। ଏହି ଶିକ୍ଷା ମଧ୍ୟରେ ଗୋପବନ୍ଧୁ କ'ଣ କରିଥିଲେ ନା ସହଯୋଗ ଏକ ପ୍ରକାର ମନୋଭାବ ବା ଗୁଣ ଏବଂ ଐକ୍ୟ ଭାବକୁ କ'ଣ କରିଥିଲେ ନା ଅନ୍ତର୍ଭୁକ୍ତ କରିଥିଲେ।
ଏହି ପ୍ରକାର ଭାବନା ଦ୍ୱାରା ପ୍ରତ୍ୟେକ ଶିକ୍ଷାର୍ଥୀ ଅନ୍ୟ କେତେକ ଶିକ୍ଷାର୍ଥୀଙ୍କ ସହ ନିଜକୁ କ'ଣ କରିପାରିବେ? ସାମିଲ କରିବା ସହିତ ପ୍ରତ୍ୟେକ କାର୍ଯ୍ୟକୁ ଏକ ଟିମ୍ ହେଇକି ବା ଏକ ଦଳଗତ ଭାବରେ ସମ୍ପାଦନ କରିପାରିବେ। ସେଥିପାଇଁ ସେ କ'ଣ କରିଥିଲେ ନା ସତ୍ୟବାଦୀ ଶିକ୍ଷା ମଧ୍ୟରେ ଏହି ଲକ୍ଷ୍ୟକୁ ଅନ୍ତର୍ଭୁକ୍ତ କରିଥିଲେ। ତାପରେ ଆସୁଛି କ'ଣ ନା ଈଶ୍ୱର ବିଶ୍ୱାସ ଓ ଆଧ୍ୟାତ୍ମିକ ଚେତନା ସୃଷ୍ଟି। ଈଶ୍ୱର ବିଶ୍ୱାସ ଓ ଆଧ୍ୟାତ୍ମିକ ଚେତନା ସୃଷ୍ଟି କ'ଣ ପାଇଁ ସେ ତାଙ୍କ ଶିକ୍ଷାର ଲକ୍ଷ୍ୟ ମଧ୍ୟରେ ଅନ୍ତର୍ଭୁକ୍ତ କରିଥିଲେ ନା ପ୍ରତ୍ୟେକ ଶିକ୍ଷାର୍ଥୀ ଈଶ୍ୱର ଅନୁରାଗୀ ହେବା ଆବଶ୍ୟକ। ଈଶ୍ୱର ଅନୁରାଗୀ ହେବା ଦ୍ୱାରା କ'ଣ ତାଙ୍କର ଲାଭ କ'ଣ ହେବ? ଈଶ୍ୱର ବିଶ୍ୱାସ ଓ ଈଶ୍ୱର ଅନୁରାଗୀ ହେବା ଦ୍ୱାରା ପ୍ରତ୍ୟେକ ଶିକ୍ଷାର୍ଥୀ କ'ଣ କରିପାରିବେ ନା ଈଶ୍ୱରଙ୍କ ସମ୍ବନ୍ଧରେ କିଛି ଜ୍ଞାନ ପ୍ରାପ୍ତ ହୋଇପାରିବେ, ଏହା ସହିତ ନିଜର ଆଧ୍ୟାତ୍ମିକ ବିକାଶ ମଧ୍ୟ କରିପାରିବେ। ସେଥିପାଇଁ ଗୋପବନ୍ଧୁ ଆଧ୍ୟାତ୍ମିକ ଚେତନା ଓ ଈଶ୍ୱର ବିଶ୍ୱାସକୁ ତାଙ୍କ ଶିକ୍ଷା ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିଥିଲେ। ତାପରେ ଆମେ ଜାଣିବା ବନ ବିଦ୍ୟାଳୟର ଶିକ୍ଷାଦାନ ପଦ୍ଧତି ବିଷୟରେ। ଏଇ ଯେଉଁ ସତ୍ୟବାଦୀ ବନବିଦ୍ୟଳୟର ଶିକ୍ଷାଦାନ ପଦ୍ଧତି କିପରି ଥିଲା ସେ ବିଷୟରେ ଆମେ ଜାଣିବା। ସାଧାରଣତଃ ଆମେ ପ୍ରଥମରୁ ଜାଣିଛେ ଯେ ଗୋପବନ୍ଧୁ ତାଙ୍କ ଶିକ୍ଷା ଦର୍ଶନରେ ମଧ୍ୟ କିପରି ପାଠ୍ୟକ୍ରମ ବ୍ୟବସ୍ଥା ରଖିଥିଲେ ନା ପ୍ରତ୍ୟେକ ଶିକ୍ଷକ ଶିକ୍ଷାର୍ଥୀ ଏକାଠି ରହିବେ, ମିଳିମିଶି ଗୋଟିଏ ଜାଗାରେ ରହିବେ ଏବଂ ସେହିଠାରେ ହିଁ ତାଙ୍କ ଶିକ୍ଷାଦାନର ଆଦାନ ପ୍ରଦାନ କରିପାରିବେ। ଏହା ସହିତ ସେ କ'ଣ କରିଥିଲେ ନା ପ୍ରତ୍ୟେକ ଶିକ୍ଷକ ଓ ଶିକ୍ଷାର୍ଥୀକୁ ପିତା ପୁତ୍ର ଏବଂ ଗଙ୍ଗା ଯମୁନା ସହିତ ତୁଳନା କରିଥିଲେ, ଆଉ ସେହି ଅନୁଷ୍ଠାନକୁ ସରସ୍ୱତୀ ସହିତ ସଦୃଶ ମନେ କରୁଥିଲେ। ଠିକ୍ ସେହିପରି ବନବିଦ୍ୟାଳୟର ଶିକ୍ଷାଦାନ ପଦ୍ଧତି ମଧ୍ୟ ସେହିପରି ଥିଲା। ଅର୍ଥାତ୍ ପ୍ରତ୍ୟେକ ଶିକ୍ଷକ ଓ ଶିକ୍ଷାର୍ଥୀ ଏକ ଆବାସିକ ଅନୁଷ୍ଠାନ ମଧ୍ୟରେ ରହିବେ ଏବଂ ମିଳିମିଶି ରହିବେ, ଯାହାଦ୍ୱାରା ପ୍ରତ୍ୟେକ ଶିକ୍ଷକ ଓ ଶିକ୍ଷାର୍ଥୀ ପରସ୍ପର ସହିତ ସହଯୋଗ ଓ ଐକ୍ୟ ମନୋଭାବ ସୃଷ୍ଟି କରି ପ୍ରତ୍ୟେକ କାର୍ଯ୍ୟ କରିବା ସହିତ ନିଜର ପାଠ୍ୟଦାନ ମଧ୍ୟ ସମ୍ଭବ କରିପାରିବେ। ତାପରେ ଆସୁଛି କ'ଣ ନା ବନ ବିଦ୍ୟାଳୟର ପାଠ୍ୟକ୍ରମ। ସତ୍ୟବାଦୀ ବନବିଦ୍ୟଳୟର ପାଠ୍ୟକ୍ରମ କ'ଣ ଥିଲା, ଯେଉଁଟା କୁହାଯାଏ କରିକୁଲମ୍। ତ ସତ୍ୟବାଦୀ ବନବିଦ୍ୟାଳୟ ପାଠ୍ୟକ୍ରମରେ ଗୋପବନ୍ଧୁ ଏବଂ ଅନ୍ୟ ଚାରିଜଣ ଶିକ୍ଷକ କ'ଣ ଅନ୍ତର୍ଭୁକ୍ତ କରିଥିଲେ? ଭୂଗୋଳ, ଇତିହାସ, ନଗର ବିଜ୍ଞାନ, ସାମାଜିକ ବିଜ୍ଞାନ, ଏହିସବୁ ବିଷୟବସ୍ତୁକୁ ତାଙ୍କ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିଥିଲେ। ଏସବୁ ଅନ୍ତର୍ଭୁକ୍ତ କରିବାର ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ଯେ ପ୍ରତ୍ୟେକ ଶିକ୍ଷାର୍ଥୀ ପାଠ୍ୟ ଗ୍ରହଣ କରିବା ସହିତ ନିଜର ସମସ୍ତ ସର୍ବାଙ୍ଗୀନ ବିକାଶ ଓ ଉତ୍ତମ ଚରିତ୍ର ଗଠନ କିପରି କରିପାରିବେ, ସେହି ପ୍ରକାର ଲକ୍ଷ୍ୟକୁ ନେଇକି ସେ ବନବିଦ୍ୟାଳୟର ପାଠ୍ୟକ୍ରମକୁ ପ୍ରସ୍ତୁତ କରିଥିଲେ। ତ ଏସବୁ ଥିଲା କ'ଣ ନା ସତ୍ୟବାଦୀ ବନବିଦ୍ୟାଳୟର ସୃଷ୍ଟି, ଲକ୍ଷ୍ୟ ଏବଂ ତାଙ୍କ ଶିକ୍ଷାଦାନ ପଦ୍ଧତି, ପାଠ୍ୟକ୍ରମ। ତାପରେ ଜାଣିବା ସତ୍ୟବାଦୀ ବନବିଦ୍ୟାଳୟର ସହପାଠ୍ୟକ୍ରମ ବିଷୟରେ। ତ ସତ୍ୟବାଦୀ ବନବିଦ୍ୟାଳୟର ସହପାଠ୍ୟକ୍ରମର କାର୍ଯ୍ୟାବଳୀ ଗୁଡ଼ିକ ଏଠି ଲେଖା ହେଇଛି। ଫାର୍ଷ୍ଟ ପଏଣ୍ଟ ରହୁଛି ତର୍କସଭା ବା ଡିବେଟ୍। ତର୍କସଭା କହିଲେ କ'ଣ ବୁଝ ନା ବିଭିନ୍ନ ପ୍ରକାର ଯୁକ୍ତି ସମ୍ବନ୍ଧରେ ଆମେ ଆଲୋଚନା କରିବା। ଏହାକୁ ଗୋପବନ୍ଧୁ ମଧ୍ୟ ତାଙ୍କ ସତ୍ୟବାଦୀ ବନବିଦ୍ୟାଳୟ ଶିକ୍ଷାରେ ଅନ୍ତର୍ଭୁକ୍ତ କରିଥିଲେ। ଏହି ତର୍କସଭାକୁ ସେ ପ୍ରତ୍ୟେକ ସପ୍ତାହର ଶନିବାର ଦିନ କ'ଣ କରିଥିଲେ ନା ଏହି ପ୍ରକାର କାର୍ଯ୍ୟକ୍ରମକୁ ଆୟୋଜନ କରୁଥିଲେ। ଏହି ପ୍ରକାର ଆୟୋଜନ ଦ୍ୱାରା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତାର୍କିକ ମନୋଭାବର ବିକାଶ ହୋଇପାରିବ ବୋଲି ସେ ଭାବୁଥିଲେ। ତେଣୁ ତର୍କଶାସ୍ତ୍ର ବା ତାର୍କିକ ସଭାକୁ ସେ କ'ଣ କରିଥିଲେ ନା ତାଙ୍କ ଶିକ୍ଷା ବିଷୟବସ୍ତୁ ବା ସହପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିଥିଲେ। ତାପରେ ଆସୁଛି ସାହିତ୍ୟିକ କାର୍ଯ୍ୟାବଳୀ, ଲିଟରାରୀ ଆକ୍ଟିଭିଟିଜ୍। ବିଭିନ୍ନ ପ୍ରକାର ସାହିତ୍ୟିକ କାର୍ଯ୍ୟାବଳୀକୁ ସେ କ'ଣ କରିଥିଲେ ନା ତାଙ୍କ ଶିକ୍ଷାଦାନ ସହପାଠ୍ୟକ୍ରମ କାର୍ଯ୍ୟାବଳୀରେ ଅନ୍ତର୍ଭୁକ୍ତ କରିଥିଲେ, ଯାହାଦ୍ୱାରା ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ସାହିତ୍ୟ କ୍ଷେତ୍ରରେ ଥିବା ବିଭିନ୍ନ ପ୍ରକାର କଳାର ବିକାଶ ମଧ୍ୟ ସମ୍ଭବ ହୋଇପାରିବ। ତାପରେ ଆସୁଛି କ'ଣ ନା କ୍ରୀଡ଼ା ଓ କସରତ। ସେ କ୍ରୀଡ଼ା ଓ କସରତକୁ ତାଙ୍କ ସତ୍ୟବାଦୀ ବନବିଦ୍ୟାଳୟ ଶିକ୍ଷାର ସହପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିଥିଲେ। ଏହି କ୍ରୀଡ଼ା ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କର ଶାରୀରିକ ଓ ମାନସିକ ବିକାଶ ସମ୍ଭବ ହୋଇପାରିବ ବୋଲି ସେ ମନେ କରୁଥିଲେ। ତେଣୁ ସେ କ୍ରୀଡ଼ା ଓ କସରତକୁ ତାଙ୍କ ଶିକ୍ଷା ସହପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିଥିଲେ। ତାପରେ ଆସୁଛି ଭ୍ରମଣ। ବିଭିନ୍ନ ପ୍ରକାର ଭ୍ରମଣ ଯାତ୍ରାକୁ ସେ ଅନୁଷ୍ଠିତ କରୁଥିଲେ। ଏହି ଭ୍ରମଣ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କର ଜ୍ଞାନ ବୃଦ୍ଧି ହେଉଥିଲା ବୋଲି ସେ ମନେ କରୁଥିଲେ, ଯାହାଦ୍ୱାରା ଭ୍ରମଣ କାର୍ଯ୍ୟକ୍ରମକୁ ସେ ତାଙ୍କ ବନବିଦ୍ୟାଳୟର ସହପାଠ୍ୟକ୍ରମ କାର୍ଯ୍ୟାବଳୀରେ ଅନ୍ତର୍ଭୁକ୍ତ କରିଥିଲେ। ତାପରେ ଆସୁଛି ସମାଜ ସେବା। ତ ଗୋପବନ୍ଧୁ ନିଜେ ଜଣେ ସମାଜସେବକ ଥିଲେ।
ପ୍ରାକୃତିକ ଦୁର୍ବିପାକ ସମୟରେ କ'ଣ କରୁଥିଲେ ନା ଗରିବ ଦରିଦ୍ର ବ୍ୟକ୍ତିମାନଙ୍କୁ ସାହାଯ୍ୟ କରୁଥିଲେ, ସହାୟତା ପ୍ରଦାନ କରୁଥିଲେ। ଠିକ୍ ସେହିପରି ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ମଧ୍ୟ ପ୍ରାକୃତିକ ଦୁର୍ବିପାକ ସମୟରେ ଅସହାୟ ବ୍ୟକ୍ତିଙ୍କୁ ବା ଗରିବ ଦରିଦ୍ର ବ୍ୟକ୍ତିମାନଙ୍କୁ ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଉଥିଲେ। ତାପରେ ଆସୁଛି କ'ଣ ନା ସଙ୍ଗୀତ। ସଙ୍ଗୀତ କାର୍ଯ୍ୟକ୍ରମ ମଧ୍ୟ ସେ ତାଙ୍କ ସହ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିଥିଲେ। ଏହି ସଙ୍ଗୀତ କାର୍ଯ୍ୟକ୍ରମ ଦ୍ୱାରା ଯେଉଁ ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣ ଲୁକାୟିତ ହୋଇ ରହିଥିବ, ତାହା କିପରି ସମସ୍ତଙ୍କ ସାମ୍ନାରେ ପରିପ୍ରକାଶ ହୋଇପାରିବ, ସେଥିପ୍ରତି ସେ ଦୃଷ୍ଟି ଦେଇ କ'ଣ କରିଥିଲେ ନା ସଙ୍ଗୀତକୁ ବନ ବିଦ୍ୟାଳୟର ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିଥିଲେ। ତାପରେ ଆସୁଛି କ'ଣ ବୃତ୍ତିଗତ ଶିକ୍ଷା ବା ଭୋକେସନାଲ୍ ଏଜୁକେସନ୍। ଏହି ବୃତ୍ତିଗତ ଶିକ୍ଷାକୁ ସେ କ'ଣ କରିଥିଲେ? ସହ ପାଠ୍ୟକ୍ରମରେ ମଧ୍ୟ ଅନ୍ତର୍ଭୁକ୍ତ କରିଥିଲେ। ବୃତ୍ତିଗତ ଶିକ୍ଷା ଅନ୍ତର୍ଭୁକ୍ତ କରିବାର ଲକ୍ଷ୍ୟ ଥିଲା ଯେ ପ୍ରତ୍ୟେକ ଶିକ୍ଷାର୍ଥୀ ବିଭିନ୍ନ ପ୍ରକାର ବୃତ୍ତି ଅନୁକରଣ କରି କ'ଣ କରିପାରିବେ ନା ନିଜର ଜୀବନଯାପନକୁ ପ୍ରସ୍ତୁତ କରିପାରିବେ। ତାପରେ ଆସୁଛି ନୈତିକ ଶିକ୍ଷା ବା ମରାଲ ଏଜୁକେସନ୍। ଏ ନୈତିକ ଶିକ୍ଷା ବିଭିନ୍ନ ପ୍ରକାର ନୀତି ନିୟମ ଉପରେ ଆଧାରିତ। ଏହା ଗୋପବନ୍ଧୁ ନିଜର ବା ଅର୍ଥାତ୍ ଶିକ୍ଷାର୍ଥୀମାନଙ୍କର ବିଭିନ୍ନ ପ୍ରକାର ନୀତି ନିୟମ ଆଧାରିତ ଗୁଣ ଗୁଡ଼ିକର ବିକାଶ କିପରି ସମ୍ଭବ ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦେଇ ନୈତିକ ଶିକ୍ଷାକୁ ତାଙ୍କର ସହ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିଥିଲେ। ତାପରେ ଆସୁଛି ଶୃଙ୍ଖଳା ବା ଡିସିପ୍ଲିନ୍। ସେ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳାର ସହିତ ଅଧ୍ୟୟନ କରିବା ନିମିତ୍ତ ବିଭିନ୍ନ ପ୍ରକାର ନୀତି ନିୟମ ପ୍ରଦାନ କରୁଥିଲେ। ତାହା ସହିତ କିପରି ନିଜେ ଶୃଙ୍ଖଳା ରହିବା ସହିତ ଅନ୍ୟମାନଙ୍କୁ ଶୃଙ୍ଖଳିତ କରିପାରିବେ, ସେ ପ୍ରକାର ନୀତି ନିୟମ ମଧ୍ୟ ପ୍ରଦାନ କରୁଥିଲେ। ତ ଏହା ଥିଲା କ'ଣ ନା ସତ୍ୟବାଦୀ ବନବିଦ୍ୟାଳୟର ସହ ପାଠ୍ୟକ୍ରମ। ତାପରେ ଆସୁଛି କ'ଣ ନା ସତ୍ୟବାଦୀ ବନବିଦ୍ୟାଳୟର ଅଧପତନର କାରଣ। ସତ୍ୟବାଦୀ ବନବିଦ୍ୟାଳୟ ପ୍ରଥମତଃ ବିଭିନ୍ନ ପ୍ରକାର ବାଧା ବିଘ୍ନ ଦ୍ୱାରା ସୃଷ୍ଟି ହୋଇଥିଲା। ତ ସେହି ବାଧା ବିଘ୍ନ ଯୋଗୁଁ ଏହାର ଅଧପତନ ମଧ୍ୟ ଘଟିଥିଲା। ସତ୍ୟବାଦୀ ବନବିଦ୍ୟାଳୟ ଅଧପତନ ହେବାର ଫାଷ୍ଟ କାରଣ ହେଉଛି ଜନସମର୍ଥନର ଅଭାବ। ଜନସମର୍ଥନର ଅଭାବ କ'ଣ ନା ଯେତେ ବି ସେଇ ସତ୍ୟବାଦୀ ବନବିଦ୍ୟାଳୟକୁ ଆଧାରିତ ଯେତେ ବି ସବୁ ଲୋକ ବାସ କରୁଥିଲେ, ସେମାନେ କ'ଣ କରୁଥିଲେ ନା ସତ୍ୟବାଦୀ ବନବିଦ୍ୟାଳୟକୁ ସମର୍ଥନ କରୁନଥିଲେ। ବିଭିନ୍ନ ପ୍ରକାର ନୀତି ନିୟମ ଦ୍ୱାରା ସତ୍ୟବାଦୀ ବନବିଦ୍ୟାଳୟରେ ଥିବା ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କୁ ରହିବା ପାଇଁ ବାଧାପ୍ରାପ୍ତ କରୁଥିଲେ। ସାଧାରଣତଃ ସେଇ ସତ୍ୟବାଦୀ ବନବିଦ୍ୟାଳୟକୁ ଲାଗି ବ୍ରାହ୍ମଣମାନେ ବାସ କରୁଥିଲେ। ସେମାନେ ତାଙ୍କ ନୀତି ନିୟମକୁ ଜାହିର କରି ସମସ୍ତ ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କୁ ସେହି ନୀତି ନିୟମ ମାନିବାକୁ କ'ଣ କହୁଥିଲେ ନା ଜୋର ଲଗାଉଥିଲେ, ବାଧ୍ୟତାମୂଳକ କରୁଥିଲେ, ଯାହାଦ୍ୱାରା ସେଇଠାରେ ସତ୍ୟବାଦୀ ବନବିଦ୍ୟାଳୟ ତିଷ୍ଠି ରହିପାରିଲା ନାହିଁ। ଏହା ସହିତ 1912 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟକୁ କିଛି ଦୁର୍ବୃତ୍ତ ଲୋକ ଆସି କ'ଣ କରିଦେଇଥିଲେ ନା ଅଗ୍ନି ସଂଯୋଗ କରିଥିଲେ, ଯାହାଦ୍ୱାରା ସତ୍ୟବାଦୀ ବନବିଦ୍ୟାଳୟ ପୋଡ଼ି ଯାଇଥିଲା। ସେକେଣ୍ଡ ପଏଣ୍ଟ କ'ଣ ଆସୁଛି ନା ସରକାରୀ ସହଯୋଗର ଅଭାବ। ବର୍ତ୍ତମାନ ଯେକୌଣସି ଶିକ୍ଷାନୁଷ୍ଠାନ ଯଦି ତିଷ୍ଠି ରହିପାରିଛି, ତାହା କେବଳ ସରକାରୀ ସହଯୋଗ ବା ଅନୁଦାନ ମାଧ୍ୟମରେ ସମ୍ଭବ ହୋଇପାରିଛି। କାହିଁକି ନା ସେତେବେଳେ ସମୟରେ ଲୋକମାନଙ୍କ ପାଖରେ ଆର୍ଥିକ ସମ୍ବଳ ସୁଦୃଢ଼ ନଥିଲା। ତ ସେମାନେ କିପରି ନିଜ ଆର୍ଥିକ ଅବସ୍ଥାରୁ ନିଜର ପଇସାକୁ କାଟି ବିଦ୍ୟାଳୟରେ କିପରି ଉପଯୋଗ କରିବେ? ତେଣୁ ସେମାନଙ୍କୁ କିଛି ଧନିକ ଲୋକମାନଙ୍କର ବା ଧନିକ ଶ୍ରେଣୀର ଲୋକମାନଙ୍କର ସହାୟତା ଆବଶ୍ୟକ। କିନ୍ତୁ ସେତେବେଳେ କ'ଣ କରୁଥିଲେ ନା ସରକାରୀ କିମ୍ବା ବେସରକାରୀ କୌଣସି ବ୍ୟକ୍ତି କ'ଣ କରୁଥିଲେ ନା ଏହି ସତ୍ୟବାଦୀ ବନବିଦ୍ୟାଳୟକୁ ସହଯୋଗ ପ୍ରଦାନ କରୁନଥିଲେ, ଯାହାଦ୍ୱାରା କୌଣସି ଶିକ୍ଷକ କ'ଣ କରୁଥିଲେ ନା ସେଠାକୁ ପାଠ୍ୟକ୍ରମ ପଠନ କାର୍ଯ୍ୟ ସମ୍ପାଦନ କରିବାକୁ ଆସିବାକୁ ଇଚ୍ଛା ପ୍ରକାଶ କଲେ ନାହିଁ। ଏହା ମଧ୍ୟ ଥିଲା କ'ଣ ନା ସତ୍ୟବାଦୀ ବନବିଦ୍ୟାଳୟ ଅଧପତନର ଏକ ପ୍ରମୁଖ କାରଣ। ତାପରେ ଆସୁଛି ଆର୍ଥିକ ଦୁରାବସ୍ଥା। ଆର୍ଥିକ ଦୁରାବସ୍ଥା କ'ଣ ନା ବିଭିନ୍ନ ପ୍ରକାର ଅର୍ଥକୁ ନେଇକି ଅସୁବିଧାରେ ସମ୍ମୁଖୀନ ହେଲେ, ଯାହାଦ୍ୱାରା ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ପଠନ କାର୍ଯ୍ୟ ସମ୍ପାଦନ କରିପାରିଲେ ନାହିଁ। ତତ୍ସହିତ ପ୍ରତ୍ୟେକ ଶିକ୍ଷକ ମଧ୍ୟ ନିଜର ଅର୍ଥ ଅଭାବ ଯୋଗୁଁ ପରିବାରକୁ କିପରି ପୋଷଣ କରିବେ ସେହି ମନୋଭାବକୁ ଦୃଷ୍ଟିରେ ରଖି ସେ ଶିକ୍ଷା କାର୍ଯ୍ୟ ସମ୍ପାଦନ କରିବାକୁ ଆସିଲେ ନାହିଁ। ତ ଏହିସବୁ କାରଣ ପାଇଁ କ'ଣ ହେଲା ନା ସତ୍ୟବାଦୀ ବନବିଦ୍ୟାଳୟର ପତନ ଘଟିଲା। ତାପରେ ଆହୁରି କିଛି ପଏଣ୍ଟ ଅଛି ଯେ ଗୋପବନ୍ଧୁଙ୍କର ସ୍ୱାଧୀନତା ଆନ୍ଦୋଳନର ଯୋଗଦାନ। ଏହିସବୁ କାର୍ଯ୍ୟକ୍ରମ ସହିତ ଗୋଟେ ମୁଖ୍ୟ ପ୍ରମୁଖ କାରଣ ଥିଲା, ଗୋପବନ୍ଧୁ କ'ଣ କରିଥିଲେ ନା 1920 ମସିହାରେ ଜାତୀୟ କଂଗ୍ରେସ ଆନ୍ଦୋଳନରେ ଯୋଗଦାନ କରିଥିଲେ। ଏହି ଜାତୀୟ କଂଗ୍ରେସ ଆନ୍ଦୋଳନରେ ଗୋପବନ୍ଧୁ ଯୋଗଦାନ କରିବା ଦ୍ୱାରା ସତ୍ୟବାଦୀ ବନବିଦ୍ୟାଳୟର ଅଧପତନ ଘଟିଥିଲା। କାହିଁକି ନା ସତ୍ୟବାଦୀ ବନବିଦ୍ୟାଳୟ ପ୍ରତି ଗୋପବନ୍ଧୁ ଆଉ ପୂର୍ବପରି ମନୋନିବେଶ କଲେ ନାହିଁ, ସେତେ ଦୃଷ୍ଟି ନିକ୍ଷେପ କଲେ ନାହିଁ ଯେପରି ପୂର୍ବରୁ ପ୍ରଥମତଃ କରୁଥିଲେ। ଠିକ୍ ସେହିପରି ସେ 1920 ମସିହା ଜାତୀୟ କଂଗ୍ରେସର ଯୋଗଦାନ କଲା ପରେ ସେହିପରି ପରିଚାଳନା କରିଲେ ନାହିଁ ସତ୍ୟବାଦୀ ବନବିଦ୍ୟାଳୟକୁ, ଯାହାଦ୍ୱାରା କ'ଣ ହେଲା ନା ସତ୍ୟବାଦୀ ବନବିଦ୍ୟାଳୟ ପତନ ସୃଷ୍ଟି ହେଲା। ତାପରେ ଆସୁଛି ଗୋପବନ୍ଧୁଙ୍କର ଅକାଳ ମୃତ୍ୟୁ। ସତ୍ୟବାଦୀ ବନବିଦ୍ୟାଳୟର ପତନର ମୁଖ୍ୟ କାରଣ ଥିଲା କ'ଣ ନା ଗୋପବନ୍ଧୁ କଂଗ୍ରେସ ଆନ୍ଦୋଳନରେ ଯୋଗଦାନ କରିଥିଲେ। ଏହା ସହିତ ଆହୁରି ଗୋଟେ ମୁଖ୍ୟ କାରଣ ଥିଲା ଗୋପବନ୍ଧୁଙ୍କର ଅକାଳ ମୃତ୍ୟୁ ଘଟିଥିଲା। 1928 ମସିହା ଜୁନ୍ 17 ତାରିଖରେ ଗୋପବନ୍ଧୁ କ'ଣ କରିଥିଲେ ନା ଇହଲୀଳା ସମ୍ବରଣ କରିଥିଲେ। ତେଣୁ ଏହିସବୁ କାରଣ ଯୋଗୁଁ, ଏଇ ପାଞ୍ଚଟି କାରଣ ଯୋଗୁଁ କ'ଣ ହୋଇଥିଲା ନା ସତ୍ୟବାଦୀ ବନବିଦ୍ୟାଳୟର ଅଧପତନ ଘଟିଥିଲା। ତ ତୁମେମାନେ କ୍ଲିଅର୍ ହୋଇପାରିଲ ସତ୍ୟବାଦୀ ବନବିଦ୍ୟାଳୟ କେବେ କେଉଁଠାରେ ସୃଷ୍ଟି ହେଇଥିଲା, ତାର ଶିକ୍ଷାଦାନ ପଦ୍ଧତି, ସହପାଠ୍ୟକ୍ରମ, ପାଠ୍ୟକ୍ରମ କ'ଣ ଥିଲା ଜାଣିପାରିଲ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ସତ୍ୟବାଦୀ ବନବିଦ୍ୟାଳୟର ଅଧପତନ। ଏଇଟାକୁ ପୁରା ଭିଭିଡ଼ଲି ପଢ଼ିବ ଏବଂ ବୁଝିବାକୁ ଚେଷ୍ଟା କରିବ। ଅଲ୍ ଓଭର୍ ଗୋପବନ୍ଧୁ ଦାସ ଓ ତାଙ୍କ ଶିକ୍ଷାଦର୍ଶନ ସହିତ ସତ୍ୟବାଦୀ ବନବିଦ୍ୟାଳୟର ଟପିକ୍ ଆଜି କମ୍ପ୍ଲିଟ୍ ହେଲା। ନେକ୍ସଟ କ୍ଲାସ୍ରେ ଆମେ ଶ୍ରୀ ଅରବିନ୍ଦ ଓ ତାଙ୍କ ଦ୍ୱାରା ପ୍ରଚଳିତ ପୂର୍ଣ୍ଣାଙ୍ଗ ଶିକ୍ଷା ବିଷୟରେ ଆଲୋଚନା କରିବା।